Lord. ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ପ୍ରାତଃ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରିବା ପାଇଁ ଚାହେଁ। କ'ଣ ବାସ୍ତବିକ ଭାବରେ ଯୀଶୁଖ୍ରୀଷ୍ଟ ଭୂଗର୍ଭରେ 3 ରାତ୍ରି ଏବଂ 3 ଦିନ ଅତିବାହିତ କରିଥିଲେ? କାରଣ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପୂର୍ବରୁ ସେ ଗୋଟେ ବିଷୟ କହିଥିଲେ, ଯୂନସ ଯେପରି 3 ରାତ୍ରି ଏବଂ 3 ଦିନ ଭୂଗର୍ଭରେ ଥିଲେ, ମୁଁ ସେହି ପ୍ରକାରେ 3 ଦିନ ଏବଂ 3 ରାତ୍ରି ଭୂଗର୍ଭରେ ରହିବି। ଯିହୁଦୀ ଲୋକମାନଙ୍କର ପାରମ୍ପରିକ ଦୃଷ୍ଟିକୋଣ ଅନୁସାରେ ସେମାନେ ଗୋଟିଏ ଦିନର ଗୋଟିଏ ଅଂଶକୁ, ଗୋଟିଏ ରାତିର ଗୋଟିଏ ଅଂଶକୁ ସେମାନେ ଗୋଟିଏ ଦିନ ଭାବରେ ଗଣନା କରନ୍ତି ଏବଂ ସେମାନେ ଗୁରୁବାର ଦିନର ସୂର୍ଯ୍ୟ ଅସ୍ତ ଠାରୁ ଶୁକ୍ରବାର ଦିନର ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେମାନେ ଗୋଟିଏ ଦିନ ଭାବରେ ଗଣନା କରନ୍ତି ଏବଂ ଶୁକ୍ରବାର ଦିନର ସୂର୍ଯ୍ୟ ଅସ୍ତ ଠାରୁ ଶନିବାର ଦିନର ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେମାନେ ଗୋଟିଏ ଦିନ ଭାବରେ ଗଣନା କରନ୍ତି ଏବଂ ଶନିବାର ଦିନର ସୂର୍ଯ୍ୟ ଅସ୍ତ ଠାରୁ ରବିବାର ଦିନର ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେମାନେ ଆଉ ଗୋଟିଏ ଦିନ ଭାବରେ ଗଣନା କରନ୍ତି। ଏହି ପ୍ରକାର ଭାବରେ ସେମାନେ ପ୍ରତ୍ୟେକ ଦିନକୁ ସେମାନେ ଗଣନା କରନ୍ତି ଏବଂ ବାସ୍ତବିକ ଭାବରେ ଯୀଶୁଖ୍ରୀଷ୍ଟ ଶୁକ୍ରବାର ଦିନ ସାରା ଦିନ ଭୂଗର୍ଭରେ ଅର୍ଥାତ୍ ସମାଧିରେ ନଥିଲେ। ତଥାପି ଯିହୁଦୀ ଲୋକମାନଙ୍କ ଗଣନା ଅନୁସାରେ ସେମାନେ ଗୋଟେ ଦିନର ଗୋଟେ ଅଂଶକୁ ସେମାନେ ଗୋଟିଏ ଦିନ ଭାବରେ ଗଣନା କରନ୍ତି। ତେଣୁ ଆମେ କହିପାରିବା, ଯୀଶୁଖ୍ରୀଷ୍ଟ ଶୁକ୍ରବାର ଦିନରେ ସମ୍ପୂର୍ଣ୍ଣ ଭାବରେ ସେ ଭୂଗର୍ଭରେ ଥିଲେ ଏବଂ ଶନିବାର ଦିନରେ ମଧ୍ୟ ସେ ଭୂଗର୍ଭରେ ଥିଲେ ଏବଂ ରବିବାର ଦିନ ପ୍ରାତରେ ସେ ପୁନରୁତ୍ଥିତ ହେଲେ। ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ ସେ ଭୂଗର୍ଭରେ ରବିବାର ଦିନ ରହିପାରିଲେ ନାହିଁ, ତଥାପି ଯିହୁଦୀ ଲୋକମାନଙ୍କର ଗଣନା ଅନୁସାରେ ଆମେମାନେ କହିପାରିବା, ଯୀଶୁଖ୍ରୀଷ୍ଟ ରବିବାର ଦିନ ମଧ୍ୟ ଭୂଗର୍ଭରେ ଥିଲେ। ଏହି ପ୍ରକାର ଭାବରେ ଆମ୍ଭେମାନେ କନକ୍ଲୁଡ଼ କରିପାରିବା ଯେ ଯୀଶୁଖ୍ରୀଷ୍ଟ 3 ଦିନ ଏବଂ 3 ରାତ୍ରି ଭୂଗର୍ଭରେ ଥିଲେ। ଯେ ପ୍ରକାରେ ଯୂନସ 3 ଦିନ ଏବଂ 3 ରାତ୍ରି ମତ୍ସ୍ୟ ଉଦରରେ ଥିଲେ, ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ପ୍ରକାର ଭାବରେ 3 ଦିନ ଏବଂ 3 ରାତ୍ରି ଭୂଗର୍ଭରେ ଅର୍ଥାତ୍ ସମାଧିରେ ଥିଲେ। କାରଣ ଶାସ୍ତ୍ରରେ ଏ ପ୍ରକାର ଲେଖା ଅଛି, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 4 ପଦରେ, "The scripture say he rose on the third day." ଶାସ୍ତ୍ର କହେ ଯୀଶୁଖ୍ରୀଷ୍ଟ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଏବଂ ବାସ୍ତବିକ ଭାବରେ ଯୀଶୁଖ୍ରୀଷ୍ଟ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ମୁଁ ବିଶ୍ୱାସ କରୁଅଛି, ଆପଣମାନେ ଏହି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଏ ସଂକ୍ଷିପ୍ତ ଉପସ୍ଥାପନ ଦ୍ୱାରା ଆପଣମାନେ ଶିଖିପାରିଅଛନ୍ତି। ଯଦି ଆପଣମାନେ ଶିଖିପାରିଅଛନ୍ତି, ତାହେଲେ ଦୟାକରି ଆପଣମାନେ ଏହି ବିଷୟକୁ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଯଦି ଆପଣମାନେ କିଛି ନୂଆ ବିଷୟ ଶିଖିଛନ୍ତି, ତାହେଲେ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଆପଣମାନେ ଅନ୍ୟ ସମୟରେ ଅନ୍ୟ ନୂଆ ନୂଆ ବିଷୟ ଗୁଡ଼ାକ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ଏବଂ ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ ସୁଯୋଗ ମଧ୍ୟ ପାଇପାରିବେ।
ଏହି ଭିଡ଼ିଓ ମାଧ୍ୟମରେ
ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। God bless you all. Amen.